ଦେଖନ୍ତୁ କିଭଳି ସଜା ହୋଇ ରଖାଯାଇଛି ଏକାଧିକ ଲେବର କାର୍ଡ। ଆପଣ ବି ପ୍ରଥମରୁ ଦେଖିଲେ ଧୋକା ଖାଇଯିବେ ଯେ ଏହା ହେଉଛି ଲେବର କାର୍ଡ, କିନ୍ତୁ ବାସ୍ତବରେ ଏହା ନକଲି ଲେବର କାର୍ଡ। ଆଉ ଏପରି ଶହ ଶହ ଗରିବ ଶ୍ରମିକମାନଙ୍କ ଲେବର କାର୍ଡ ତିଆରି କରି ଲକ୍ଷାଧିକ ଟଙ୍କାର ଠକେଇ ହୋଇଥିବା ସମ୍ବଲପୁର ଜିଲ୍ଲାର ଧନକଉଡ଼ା ବ୍ଲକରେ ଅଭିଯୋଗ ହୋଇଛି। ଆଉ ଠକେଇର ଶିକାର ହୋଇଥିବା ଶ୍ରମିକ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏନେଇ ଅଭିଯୋଗ କରିଛନ୍ତି। ଗତ କିଛି ବର୍ଷ ହେବ ସମ୍ବଲପୁରରେ ଲେବର କାର୍ଡ କରାଇଦେବା ନାଁରେ ଦଲାଲମାନେ ଗରିବ ଶ୍ରମିକମାନଙ୍କ ଶୋଷଣ ତଥା ଠକେଇ କରୁଥିବା ଅଭିଯୋଗ ହେଉଛି। ଗୋଟିଏ ଶ୍ରମ କାର୍ଡ କରାଇଦେବା ନାଁରେ ପରିବାରର ଜଣକ ପିଛା 1000 ଟଙ୍କା ପର୍ଯ୍ୟନ୍ତ ଲୁଟି ନେଉଥିବା ଡୁପ୍ଲିକେଟ୍ ବା ନକଲି ଶ୍ରମ କାର୍ଡ ଧରାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଠକେଇ ହୋଇଥିବା ଚାରୋଟି ପଞ୍ଚାୟତର ମହିଳା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ପରେ ଏହି କଥା ସାମ୍ନାକୁ ଆସିଛି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ।
ଆମେ ଜଣେ ଲେବର କାର୍ଡ କରିଦେବି ବୋଲିକିରି କହିଲେ, ଆଉ ଆମର୍ନୁ ଜଣକ 1000 1500 ଟଙ୍କା ଲେଖା ଠକି କରି ନେଇଗଲେ। ଦିନ ଅଧା ଗଲା, ଆଉ ଆମେ ଗଲୁ, ତାହାକେ କହିଲୁ ବେଲେ ଆମର୍ ସଙ୍ଗେ ଝଗଡ଼ା କଲା। ତାର୍ ଘରକେ ବି ଆମେ ଯାଇଥିଲୁ ବେଲେ, ତମେ କାହିଁ ଆଇଛ, ମୋର୍ ଘରକେ କାହିଁ ଆଇଲ, ତୁମର ନାଥି ଚୁରି କେସ୍ ପକାବି ବୋଲିକିରି କହିଲା। ହଁ, ଧମକାଲା ବେଲେ ଆମେ ଚୁପ୍ ହେଇ ରହିଗଲୁ। ଆଉ ଆଜ ଏବେ ଟିକେ ଇଟା ସୋର ପାଇଲୁ ବେଲେ ଇଟା ଆସିଛୁ। ସେ ପଇସା ମିଲବା କରବା ବୋଲିକିରି କହିଲେ ବେଲେ ଅନେକ ଜାଗାନୁ ଭେଟ ପାଇଲୁ ବେଲେ ବିଶାଲ ଖିଣ୍ଡାର, ଢେଇପାଲିର, ହେନ୍ତା ହେଇକରି ଆମେ ଇନେକେ ଆସିଛୁ। କାଣା ଦାବି କରୁଛୁ? ସେ ତ ପଇସା ଖାଇଦେଲା, ଆଉ ଦେଖା ନାଇଁ ଦେବାର, ଆଉ କାଁ କରମୁ ବୋଲେ ସେ ମିଲବା ବୋଲିକରି ଆମେ ଦାବି କରୁଛୁ।
ମୁଇଁ ତ ନିଜେ ନାଇଁ ଜାନିଥିଲି, ମତେ ଖରାପ ଲାଗୁଛେ। ମତେ 2 ମାସର 3 ମାସର ଆଗରୁ ଇ ମା ମାନେ ପଞ୍ଚାୟତ ଆଡୁ କେନୁ ମୋର ଫୋନ ନମ୍ବର ନେଲେ ଯେ ସେ ଜାନବେ। ମା ମାନେ ମତେ ନିଜେ ଫୋନ କରି କରି କହିଲେ ଯେ ଆମର ଗାଁରେ ମିଟିଂ ଅଛେ, ଟିକେ ଆସ। ମୁଇଁ ଲେବର କାର୍ଡ ବାବଦରେ ବି ଜାନି ନାଇଁ। ତାଙ୍କର ଗାଁକେ ଯେତେବେଲେ ମୁଇଁ ଗଲି, ବିଶାଲ ଖିଙ୍ଗା, କନଖିଙ୍ଗା, ହଲସାପାଲି, ଆପଣଙ୍କର ପିଥମପୁର, ତାରପରେ ସନୁ ଟିକରା, ପ୍ରତ୍ୟେକ ଗାଁ ମାନଙ୍କୁ ଯେତେବେଲେ ମତେ ଡକା ହେଲା ମୁଇଁ ଗଲି। ସମସ୍ତେ ଗୋଟେ ମତେ ହଳଦିଆ କାଗଜଟେ ଦେଖାଲେ ଆର୍ କହିଲେ, ମ୍ୟାଡ଼ାମ, ଏଇଟା ଆମକୁ ରୁନୁ ଥପା ମ୍ୟାଡ଼ାମ ଦେଇଛନ୍, ଆଉ ଏଇଟା ଲେବର କାର୍ଡ ବୋଲିକରି କହିକରି ଆମନୁ ଟଙ୍କା ମାନେ ସେ ଠକି ନେଇ ଯାଇଛନ୍। ଅଲଗା ଅଲଗା ପଇସା ହିସାବେ ନେଇଛନ୍। ଗୋଟେ ପଞ୍ଚାୟତ ନୁ ପହିଲା ତ ବିଶାଲ କିଣା ଆଜ୍ଞା, ବିଶାଲ କିଣାନୁ ତ ଗୋଟେ ଘରୁ 3000 2500 ଲେଖାନ୍ ସେ ନେଇ ଯାଇଛନ୍। ଗୋଟେ ନାଇଁ, ଗୋଟେ ଘରେ ଦୁଇଟା ତିନିଟା ମା ମାନେ ତାଙ୍କର ଦୁଇ ତିନିଟା କରବାର ଲାଗି 2500, 3000, 1500, 800 ଲେଖାନ୍ ନେଇଛନ୍। ଅଲଗା ଆଉ ଆମର ଫଲସାପାଲି ନୁ ତ 1750 ଲେଖାନ୍ ନେଇ ଯାଇଛନ୍ ବୋଲି ମତେ ଅଭିଯୋଗ କଲେ। ପାଖାପାଖି ଗୋଟେ ଗାଁନୁ ତ ମୁଇଁ ଶୁଣବାକେ ପାଉଛେଁ ଯେ 150 200ଟା ଲୋକନୁ ନେଇ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଥିବା ଅଭିଯୋଗ ଅନୁସାରେ ଶ୍ରମ କାର୍ଡ କରାଇଦେବା ନାଁରେ ରୁନୁ ଥପା ନାମୀ ଜଣେ ମହିଳା ଶାସନ, କନଖିଣ୍ଡା, ବିଶାଲଖିଣ୍ଡା ପରି ବିଭିନ୍ନ ପଞ୍ଚାୟତରୁ ମୋଟା ଅଙ୍କର ଟଙ୍କା ଆଦାୟ କରି ଗରିବ ଶ୍ରେଣୀର ଲୋକଙ୍କୁ ଲୁଟ୍ କରୁଥିଲେ। ଏହି ଠକେଇର ଶିକାର ହୋଇଥିବା ମହିଳା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ପରେ ନକଲି ଲେବର କାର୍ଡ ଦେଖି ନିଜ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏନେଇ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏହାସହ କୌଣସି ବ୍ୟକ୍ତି ଲେବର କାର୍ଡ ପାଇଁ ପଇସା ମାଗିଲେ ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ ପରାମର୍ଶ ଦେଇଛନ୍ତି।
ଏଟା ତ ଆମର ଡିଏଲ୍ଓଙ୍କ ଦ୍ୱାରା ଇନକ୍ୱାରି କରାଯିବ। ଇନକ୍ୱାରି କରିସାରିଲା ପରେ ଯଦି ପ୍ରକୃତରେ ଫେକ୍ ହେଇଥିବ, ତାଙ୍କ ବିରୋଧରେ ହେଉଛି ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ। ଦ୍ୱିତୀୟ କଥା ହେଉଛି, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, କୌଣସି ପଇସା ମାଧ୍ୟମରେ କୌଣସି ଲେବର କାର୍ଡ଼ ତିଆରି ହୁଏ ନାହିଁ। ଯଦି ସେମିତି କୌଣସି ଲୋକ ପ୍ରବୃତ୍ତ ହେଉଛି ଗାଁକୁ ଯାଇକି, ସେମିତି କରନ୍ତୁନି। ଆପଣ ହୁଏତ ଲୋକାଲ ବିଡ଼ିଓ କିମ୍ବା ହେଉଛି ଲେବର ଅଫିସର ସହିତ ଯୋଗାଯୋଗ କରିକି ତାପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକିନା ଏମିତି ପ୍ରକାର ପଇସା ନେଇକି କୌଣସି ଲେବର କାର୍ଡ଼ ତିଆରି ହୁଏନି କିମ୍ବା ଏମିତି ଫେକ୍ ଜିନିଷ ଦିଆଯାଏନି।
ଜିଲ୍ଲାରେ ଲେବର କାର୍ଡକୁ ନେଇ ବାରମ୍ବାର ଏପରି ଦଲାଲ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଏହା ଉପରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ନବୀନ ଦାସଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.